ନିଶ୍ଚିତ ଭାବରେ, ଯେମିତି କି ଗୋଟେ ଛୁରୀର ମାନେ ତାର ଗୋଟେ ଭଲ ଗୁଣ ବି ଥାଏ ଆଉ ତାର ଗୋଟେ ଖରାପ ଗୁଣ ବି ଥାଏ। ନିଶ୍ଚିତ ଭାବରେ ଏଆଇ ଯଦି ଅଛି, ବହୁତ ଗୁଡ଼ାଏ ଜିନିଷ ପିଲାମାନଙ୍କୁ ବହୁତ ହେଲ୍ପ କରୁଛି। ଯୋଉଟା କି ଜିନିଷ ଆମେ ଜାଣିପାରୁନୁ, ତାକୁ ଆମେ ଏଆଇ ମାଧ୍ୟମରେ କ୍ରିଏଟ୍ କରିକି ପିଲାମାନଙ୍କୁ ସେଇଟା ଆମେ ପଢ଼େଇ ପାରୁଛୁ। କିନ୍ତୁ ଏଆଇରେ ଏହା ବି ହେଉଛି ଯେ ତାର ମିସୟୁଜ୍ ବହୁତ ଗୁଡ଼ାଏ ହେଉଛି। କିନ୍ତୁ ଯଦି ଆମେ ସେ ମିସୟୁଜ୍କୁ ଯଦି କମ୍ କରିବା, ତା ପାଇଁ କିଛି ଲ କରିବା, ତାହେଲେ ସେଇଟା ହବନି। ତା ସହିତ ଯୋଉ ଏଆଇ ଦ୍ୱାରା ଆମେ ପିଲାମାନଙ୍କୁ ବହୁତ ଭଲସେ ପଢ଼େଇ ପାରୁଛୁ, ତାର ୟୁଜ୍ କରିକି ପିଲାମାନଙ୍କର କନସେପ୍ଟ ଆମେ ବହୁତ ଭଲସେ କ୍ଲିୟର କରିପାରୁଛୁ। ଯେହେତୁ ଆମେ କୌସ୍ତୁଭ ଗ୍ରୁପ ଇନଷ୍ଟିଚ୍ୟୁସନରୁ ପିଲାମାନଙ୍କୁ, କ୍ରିମ୍ସରୁ ପିଲାମାନଙ୍କୁ ମୁଁ ନେଇକି ଆସିଛି। ନିଶ୍ଚିତ ଭାବରେ ଆମେ ଯେହେତୁ ଫାର୍ମାସି ପାଠ ପଢୁଛୁ, ଫାର୍ମାସିରେ ଯୋଉ କନସେପ୍ଟ କ୍ଲିୟର ହେଇପାରୁନି, ଏଇ ଏଆଇ କୁ ୟୁଜ୍ କରିକି ଆମେ ତାର କନସେପ୍ଟ ଗୁଡ଼ିକୁ କ୍ଲିୟର କରିପାରୁଛୁ। ନିଶ୍ଚିତ ଭାବରେ ବହୁତ ମିସୟୁଜ୍ ହଉଛି। ତା ପାଇଁ ସରକାର କିଛି ଲ କରନ୍ତୁ। ତାର ଯଦି ଲ ହବ, ତାର ମିସୟୁଜଟା ବନ୍ଦ ହେଇପାରିବ। ଏଆଇ ନିଶ୍ଚିତ ଭାବେ ଯିଏ ମାନେ ଯୋଉ ଅର୍ଗାନାଇଜେସନ ୟାକୁ କରୁଛି, ସେ ଅର୍ଗାନାଇଜେସନ ହିଁ ତାକୁ ମାନେ ତାକୁ କନଭର୍ଟ କରୁଛି, ତାକୁ କ୍ରିଏଟ କରୁଛି, ସିଏ ହିଁ ଅର୍ଗାନାଇଜେସନ ହିଁ କରୁଛି। ତ ନିଶ୍ଚିତ ଭାବରେ କି ଯଦି ସେଇ ଯିଏ ଅର୍ଗାନାଇଜେସନ କ୍ରିଏଟ କରୁଛି, ତାର ଯେମିତି ଡାଟା ଲିକ୍ ନ ହୁଏ, ସେଇଟା ପ୍ରତି ସରକାର ଧ୍ୟାନ ଦେବା। ଯେହେତୁ ସିଏ ସରକାର ହିଁ ତାଙ୍କୁ ଦେଇଛନ୍ତି ଅର୍ଗାନାଇଜେସନ କି ଏୟା ତମେ କ୍ରିଏଟ କର, ତାଙ୍କୁ ତାରେ ମିଳିଛି। ନା, ମୁଁ ତ ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରାଏ କରିନି। କିନ୍ତୁ ଏୟା କି ମୁଁ ପିଲାମାନଙ୍କୁ ପଢେଇବା ପାଇଁ ତାଠୁ କ୍ରିଏଟ କରିକି ପିଲାମାନଙ୍କୁ ପଢେଇଛି। ହଁ, ଯୋଉଟା ଆପଣ ହଁ, ନିଶ୍ଚିତ ଭାବରେ କରୁଛନ୍ତି। ଆଉ ନିଶ୍ଚିତ ଭାବରେ ମନେକର ଫଟୋ ଗୋଟେ, ମୁଁ ଫର ଏକ୍ଜାମ୍ପଲ ମୁଁ ଏଇ ଜାଗାକୁ ଆସିଛି, ଏଠି ଫଟୋ ଭଲ ଆସିନି, ତ ମୁଁ ତାକୁ ଯଦି HD quality ଚାହିଁବି, ତାହେଲେ ଏଆଇରେ ପକେଇକି ମୁଁ ତାକୁ କହିବି। ତ ତାର ତ ମାନେ ମୁଁ ଭଲ ହିସାବରେ ୟୁଜ୍ କଲି। କିନ୍ତୁ ସେଇଟା ଯଦି ଆମର ସେଇଟା ଡାଟା ଯଦି ଲିକ୍ ନ ହୁଏ, ତାହେଲେ ବେଟର ହେଇପାରିବ। ନା, ଦରକାର ନାହିଁ। ମୋର ସେଇଟା ଦରକାର ପଡ଼ିବନି କେବେ। ପାଠ ପଢିବା ପାଇଁ ପିଲାଙ୍କୁ ସିଓର କରିବି।